ନମସ୍କାର ଫ୍ରେଣ୍ଡ, ମୋ ରୋଷେଇ ଶାଳ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟିଏ ଓଡ଼ିଶାର ବହୁତ ହି ବଢ଼ିଆ ରେସିପି ନେଇ ଆସିଛି, ଯେଉଁଟାକି ସମସ୍ତଙ୍କୁ ପ୍ରାୟ ପସନ୍ଦ ଓଡ଼ିଶାରେ। ତ ଚାଲନ୍ତୁ, ତା ପାଇଁ ମୁଁ କ'ଣ ନେଇଛି ଦେଖାଇ ଦେଉଛି। ଯେହେତୁ ମୁଁ ଆଜି ପଣସରେ ଗୋଟିଏ ଡାଲମା ତିଆରି କରିବି, ସେଥିପାଇଁ ମୁଁ ପଣସକୁ ଭଲ ଭାବରେ କାଟିକି ଧୋଇକି ନେଇଯାଇଛି। ଡାଲିରେ ମୁଁ ମୁଗ ଡାଲି ନେଇଛି, ଦେଶୀ ମୁଗ ଡାଲି ଯେଉଁଟା ଆମର। ଆପଣମାନେ ଚାହିଁଲେ ଦୋକାନର ବି ମୁଗ ଡାଲି ନେଇପାରିବେ। ଆଉ ଏଇଠି କିଛି ମସୁର ଡାଲିକୁ ନେଇଛି। ପରିବାରେ ମୁଁ କିଛି ଝୁଡ଼ଙ୍ଗ ନେଇଛି ଆଉ ବାଇଗଣ ଗୋଟେ ନେଇଛି, ପୁରା କାଟିକି ନେଇଯାଇଛି ଛୋଟ ଛୋଟ ପିସ୍ କରିକି। ଆଳୁକୁ ମଧ୍ୟ ନେଇଛି। ଆପଣମାନେ ଚାହିଁଲେ ଆଉ କିଛି ପରିବା ଏଥିରେ ଆଡ଼୍ କରିପାରିବେ, ଯେମିତିକି ବୋଇତାଳୁ ହେଲା, ପପିତା ହେଲା, କିନ୍ତୁ ମୁଁ ଆଜି ଏତିକି ନେଇକି ହିଁ କରିବି। ବାକି ପଞ୍ଚଫୁଟଣ ନେଇଛି ଛୁଙ୍କ ପାଇଁ, ଆଉ ଟିକେ ଚିନି ନେଇଛି ସ୍ୱାଦ ପାଇଁ, ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ, ହେଙ୍ଗୁ, ଗୋଟେ ଚାମଚ ଭଳିଆ ଘିଅ, ଏଥିରେ ଆମର ରିଫାଇନ୍ ତେଲ, ଗୋଟିଏ ଟମାଟୋ, ଅଦା, ଡାଲଚିନି, ଜିରା, ଆମର ଏଇଟା ଗୁଜୁରାତି ଦୁଇଟି, ଟିକିଏ କସ୍ତୁରୀ ମେଥି, 4-5ଟି ଶୁଖିଲା ଲଙ୍କା, ତେଜପତ୍ର, ଧନିଆ ପତ୍ର, 3ଟି କଞ୍ଚା ଲଙ୍କା ଏମିତି ମଝିରୁ କାଟିକି ନେଇଯାଇଛି। ତ ଏତିକି ନେଇକି ଆଜିର ଆମେ ପଣସର ଡାଲମା ପ୍ରସ୍ତୁତ କରିବା। ତ ଚାଲନ୍ତୁ ଦେଖିନେବା ଏହାର ପ୍ରସ୍ତୁତ ପ୍ରଣାଳୀ। ପ୍ରଥମେ ଆମେ ଗୋଟିଏ ଗୁଣ୍ଡ ପ୍ରସ୍ତୁତ କରିନେବା, ଯେଉଁଟାକି ମସଲା ଗୁଣ୍ଡ। ସେଥିପାଇଁ ମୁଁ ନେଇଛି ଶୁଖିଲା ଲଙ୍କା 3ଟି, ଟିକେ ଡାଲଚିନି, ଜିରା, ଗୁଜୁରାତି 2ଟା। ଆକୁ ଆମେ ଟିକେ ଡ୍ରାଏ ରୋଷ୍ଟ କରିଦେବା, ଟିକେ ଶୁଖିଲା ହିଁ ଭାଜିଦେବା। ପ୍ରଥମେ ଲଙ୍କାକୁ ଟିକେ ଭାଜିଦେବା। ଯେହେତୁ ମୁଁ କମ୍ କ୍ୱାଣ୍ଟିଟିରେ କରୁଛି, ସେଥିପାଇଁ କମ୍ ମସଲା ନେଉଛି। ଆପଣମାନେ ଯଦି ଅଧିକ କ୍ୱାଣ୍ଟିଟିର କରିବେ ତ ଟିକେ ଅଧିକ ମସଲା ନେଇପାରିବେ। ଦେଖନ୍ତୁ, ଲଙ୍କା ଟିକେ ଭାଜି ହେଇଯାଇଛି। ବର୍ତ୍ତମାନ ଆମେ ବାକି ଜିରା, ଗୁଜୁରାତି, ଡାଲଚିନି ଆକୁ ପକାଇଦେବା। ଏକା ସହିତ ପକାଇଲେ ଜିରାଟା ଆମର ପୋଡ଼ିଯିବ, ସେଥିପାଇଁ ଲଙ୍କାକୁ ଟିକେ ଆଗରେ ପକାଇବେ, ତାପରେ ଜିରାକୁ ପକାଇବେ। ଏଇଟା ବହୁତ ଶୀଘ୍ର ଭାଜି ହେଇଯିବ, ଅଧିକା ସମୟ ଭାଜିବା ଦରକାର ନାହିଁ। ଜିରା ଟିକେ ଖାଲି ହାଲକା ଚଡ଼ଚଡ଼ ହେଇ ଆସିଲେ ତାକୁ କାଢ଼ିଦେବା। ଦେଖନ୍ତୁ, ସାଉଣ୍ଡ ହେଲାଣି, ତ ଆମର ଏଇଟା ହେଇଗଲାଣି। ବର୍ତ୍ତମାନ ଆମେ ଗ୍ୟାସକୁ ବନ୍ଦ କରିଦେବା। ଗ୍ୟାସକୁ ବନ୍ଦ କରିଦେଇକି ଏ ଗରମରେ ହିଁ ଟିକେ ସମୟ ତାକୁ ଛାଡ଼ିଦେବା, ସେଇଟା ପରଫେକ୍ଟଲି ପୁରା ଭଲ ଭାବରେ ଭାଜି ହେଇଯିବ। ଜିରାକୁ ଅଧିକ କଳା କରିକି ଭାଜିବେନି, ନହେଲେ ତା'ର ବାସ୍ନା ପଳେଇବ। ବର୍ତ୍ତମାନ ଏଇଟା ଆମର ଭାଜି ହେଇଛି, ଆକୁ ଭଲ ଭାବରେ ଆମେ ପୁରା ଗୁଣ୍ଡ କରିଦେବା। ଦେଖନ୍ତୁ, ମୁଁ ଭାଜିଥିବା ମସଲା ସବୁକୁ ଗୁଣ୍ଡ କରି ନେଇଯାଇଛି ଭଲ ଭାବରେ। ବର୍ତ୍ତମାନ କଢ଼େଇ ବସେଇକି ମୁଁ କଢ଼େଇକୁ ଭଲ ଭାବରେ ଗରମ କରିନେଇଛି। ସେଥିରେ ରିଫାଇନ୍ ତେଲକୁ ଆଡ଼୍ କରୁଛି 2ରୁ 3 ଚାମଚ। ଆପଣମାନେ ଚାହିଁଲେ ଏଥିରେ ସୋରିଷ ତେଲକୁ ମଧ୍ୟ ୟୁଜ୍ କରିପାରିବେ। ତେଲ ଆମର ଭଲ ଭାବରେ ଗରମ ହେଇଗଲାଣି। ବର୍ତ୍ତମାନ କାଟି ରଖିଥିବା ପଣସକୁ ସେଥିରେ ଆଡ଼୍ କରିଦେବା। ଆକୁ ଟିକେ ପଣସକୁ ଟିକେ ଭାଜି ନେବା ଆମେ ହାଲକା। ଭାଜିବା ଦ୍ୱାରା ପଣସର ଟିକେ ଯେଉଁ କଷା ଅଂଶ ଥିବ ସେଇଟା ଟିକେ ପଳେଇବ। ତ ଆମେ ଆକୁ ଭଲ ଭାବରେ ଭାଜି ନେବା। ସେଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡକୁ ପକାଇଦେବା, ଭଲ ଭାବରେ ଭାଜି ନେବା। 2ରୁ 3 ମିନିଟ୍ ଯାଏଁ ଆକୁ ଭାଜି ନେବା। ଟିକେ ପଣସର କଲର୍ ଚେଞ୍ଜ ହେଇଗଲେ ତାକୁ କାଢ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ପଣସ ଆମର ଭାଜି ହେଇଯାଇଛି। ଆକୁ ବର୍ତ୍ତମାନ ଆମେ କାଢ଼ିଦେବା।
ପଣସ ଭଜା ସରିଲା ପରେ ମୁଁ ଆଉ ଗୋଟେ ଜାଗାକୁ ବସେଇ ନେଇଛି। ବର୍ତ୍ତମାନ ଆମେ ସେଠି ପାଣି ଟିକେ ଦେବା, ଯେତିକି ଆମକୁ ଦରକାର ଡାଲମା ପାଇଁ। ପାଣିକୁ ଟିକେ ଫୁଟିବାକୁ ଛାଡ଼ିବା। ଦେଖନ୍ତୁ, ବର୍ତ୍ତମାନ ପାଣି ଆମର ଭଲ ଭାବରେ ଫୁଟିଗଲାଣି। ବର୍ତ୍ତମାନ ଆମେ ଧୋଇକି ଡାଲିକୁ ଆଡ଼୍ କରିଦେବା ପାଣିରେ। ଏହାପରେ ଆଳୁକୁ ମଧ୍ୟ ଆଡ଼୍ କରିଦେବା। ବାଇଗଣ, ଝୁଡ଼ଙ୍ଗ, ଭାଜିକି ରଖିଥିବା ପଣସ, ଏସବୁକୁ ଏକାଥରେ ଆଡ଼୍ କରିଦେବା। ତେଜପତ୍ର, କଞ୍ଚା ଲଙ୍କା, ହଳଦୀ ଗୁଣ୍ଡ ଗୋଟେ ଚାମଚ, ଲଙ୍କାଗୁଣ୍ଡ ହାଫ୍ ଚାମଚ, ସ୍ୱାଦ ଅନୁସାରେ ଲୁଣ, ଟିକେ ଅଦା ଛେଚା, ଆଉ ଗୋଟିଏ ଟମାଟୋ। ଏସବୁକୁ ଆମେ ବର୍ତ୍ତମାନ ଫୁଟିବା ପାଇଁ ଛାଡ଼ିଦେବା। ଭଲ ଭାବରେ ଫୁଟିକି ସିଝିବା ପର୍ଯ୍ୟନ୍ତ ଆକୁ ଆମେ ଫୁଟେଇବା। ବର୍ତ୍ତମାନ ଘୋଡ଼ଣୀକୁ ଦେଇଦେବା। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିନେବା। ପରିବା ଡାଲି ସବୁ ପକାଇବାର ବର୍ତ୍ତମାନ 10 ମିନିଟ୍ ଭଳିଆ ହେଇଯାଇଛି। ବର୍ତ୍ତମାନ ଟିକେ ଆମେ କାଢ଼ିକି ଦେଖିନେବା, ଟିକେ ଚେକ୍ କରିନେବା ଆମର ଡାଲି ପରିବା ସବୁ ସିଝିଲାଣି କି ନାହିଁ। ଦେଖନ୍ତୁ, ବର୍ତ୍ତମାନ ଦର ସିଝା ହେଇଛି। ଆଉ ଆକୁ 10 ମିନିଟ୍ ଭଳିଆ ଛାଡ଼ିଦେଲେ ସେ ଭଲ ଭାବରେ ସିଝିଯିବ। ଟମାଟୋ ବି ଆମର ଟିକେ ଅଳ୍ପ ସିଝିଛି। ତ ଆକୁ ବର୍ତ୍ତମାନ ଆଉ 10 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ ଭଲ ଭାବରେ। ଆମର ଡାଲି ପୁରା ମେଲ୍ଟ ହେଇଯିବା ଦରକାର। ଦେଖନ୍ତୁ, ସିଝି ନାହିଁ। ବର୍ତ୍ତମାନ ଆଉ କିଛି ସମୟ ତାକୁ ଘୋଡ଼େଇକି ଛାଡ଼ିଦେବା। ବର୍ତ୍ତମାନ ଚାଲନ୍ତୁ ଘୋଡ଼ଣୀ କାଢ଼ିକି ଟିକେ ଦେଖିନେବା ଆମର ଡାଲମା ହେଲାଣି କି ନାହିଁ। ଦେଖନ୍ତୁ, ପୁରା ସିଝି ଆସିଲାଣି, ସବୁ କିଛି ପରିବା ସିଝିଯାଇଛି ଭଲ ଭାବରେ। ପଣସ ବି ଆମର ଭଲ ଭାବରେ ସିଝି ଯାଇଛି, ପୁରା ସଫ୍ଟ ହେଇଯାଉଛି ଏସବୁ। ବର୍ତ୍ତମାନ ଆକୁ ଆମେ ଛୁଙ୍କ ଦେବା। ଏହା ପୂର୍ବରୁ ଆମେ ଟିକେ ଅଳ୍ପ ଚିନି ଏଥିରେ ଆଡ଼୍ କରିଦେବା। ପଣସର ଟିକେ କଷା ଅଂଶ ଥାଏ, ତାକୁ ଟିକେ ବାଲାନ୍ସ କରିବା ପାଇଁ ଆମେ ଚିନି ଆଡ଼୍ କରିଦେବା ଅଳ୍ପ ଟିକେ। ବର୍ତ୍ତମାନ ଆକୁ ଗୋଳେଇଦେବା ଟିକେ। ବର୍ତ୍ତମାନ ଡାଲମାକୁ ଛୁଙ୍କିବା ପାଇଁ ମୁଁ ଆଉ ଗୋଟେ କଡ଼େଇ ବସେଇ ନେଇଯାଇଛି, ତାକୁ ଟିକେ ଗରମ କରିଦେବା। ବର୍ତ୍ତମାନ କଡ଼େଇ ଆମର ଭଲ ଭାବରେ ଗରମ ହେଇଯାଇଛି। ଆମେ ଏଥିରେ ତେଲକୁ ଆଡ଼୍ କରିଦେବା। ଯଦି ଆପଣମାନେ ପିଆଜ ରସୁଣ କରୁଛନ୍ତି, ତାହେଲେ ସୋରିଷ ତେଲ ଆଡ଼୍ କରିବେ। ଯଦି ପିଆଜ ରସୁଣ ଆଡ଼୍ କରୁନାହାନ୍ତି, ତାହେଲେ ଆପଣମାନେ ସେ ରିଫାଇନ୍ ତେଲ ଦେଇପାରିବେ। ବର୍ତ୍ତମାନ ତେଲ ଆମର ଟିକେ ଗରମ ହେଇଯାଇଛି, ରିଫାଇନ୍ ତେଲ। ସେଥିରେ ମୁଁ ଟିକେ ଘିଅକୁ ଆଡ଼୍ କରିଦେଉଛି। ଘିଅ ଦେଲେ ଟିକେ ସ୍ମେଲ୍ ଭଲ ଆସିବ ଡାଲମାରେ। ତ ତାକୁ ଟିକେ ଭଲ ଭାବରେ ଗରମ କରିନେବା। ତେଲ ଆମର ଗରମ ହେଇଗଲାଣି। ଟିକେ ଶୁଖିଲା ଲଙ୍କାକୁ ଟିକେ ଭାଙ୍ଗି ଦେଇକି ପକାଇବା। ଦୁଇଟା ଶୁଖିଲା ଲଙ୍କା ପକାଇଦେଲି।
ପଞ୍ଚ ଫୁଟଣ। ବର୍ତ୍ତମାନ ଆକୁ ଟିକେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। କିଛି କସ୍ତୁରୀ ମେଥି, 2ଟା କଞ୍ଚା ଲଙ୍କା, ଟିକେ ଅଦା, ଟିକେ ହେଙ୍ଗୁକୁ ଆଡ଼୍ କରିଦେବା। ଅଳ୍ପ ଟିକେ ଲଙ୍କାଗୁଣ୍ଡକୁ ମୁଁ ଦେଉଛି କଲର୍ ପାଇଁ। ବର୍ତ୍ତମାନ ଆମର ଛୁଙ୍କ ରେଡ଼ି ହେଇଯାଇଛି। ସେଥିରେ ଡାଲମାକୁ ଆଡ଼୍ କରିଦେବା। ତାକୁ ଟିକେ ଢାଙ୍କିଦେବା, ଘୋଡ଼ଣୀ ଦେଇଦେବା। ବର୍ତ୍ତମାନ ଛୁଙ୍କ ଆମର ହେଇଯାଇଛି। ତା ଉପରେ କିଛି ଧନିଆ ପତ୍ର ଆଉ ଯେଉଁ ଗୁଣ୍ଡ କରିକି ଆମେ ରଖିଥିଲେ ପ୍ରଥମରୁ ତାକୁ ଦେଇଦେବା। ଗ୍ୟାସକୁ ବନ୍ଦ କରିଦେବା। ଗୁଣ୍ଡକୁ ପକେଇକି ଗୋଟେ ଚାମଚ ଭଳିଆ ତାକୁ ଟିକେ ଘୋଡ଼େଇ ଦେବା। ବର୍ତ୍ତମାନ ରେଡ଼ି ହେଇଛି ଆମର ପଣସ ଡାଲମା। ଚାଲନ୍ତୁ, ମୁଁ ଆପଣଙ୍କୁ ପ୍ଲେଟ୍ରେ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ରେଡ଼ି ହେଇଯାଇଛି ଆମର ପଣସ ଡାଲମା। ଆପଣ ଏହାକୁ ଗରମ ଭାତ ସହିତ, ରୁଟି ସହିତ, ପୁରୀ ସହିତ ମଧ୍ୟ ଖାଇପାରିବେ। ନିଶ୍ଚିନ୍ତ ଥରେ ଏହି ପଣସ ଡାଲମାକୁ ଟ୍ରାଏ କରିବେ ଆଉ କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ ଏହି ରେସିପି ଆଜିର ଆପଣମାନଙ୍କୁ କେମିତି ଲାଗିଛି। ଯଦି ଭଲ ଲାଗିଛି, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।